କହିଲେ ରାଜେଶ ଭାଇ ଜୋଇଁଙ୍କ ଭଳିଆ ଦେଖାଯାଏ।
ତାଙ୍କ ଘର ଦେଖିବେ।
ଆଉ ଆଜି କଣ, ଆମେ ଆସିକି ପହଞ୍ଚିଗଲୁ ଏବେ ଫତେଗଡ଼ ରାମ ମନ୍ଦିର, ଯୋଉଟା କି ମୋ ପଛପଟେ ଅଛି, ଆପଣମାନେ ଦେଖ। ତ ଏତେ ଭଲ ପବନ ହଉଛି, ମୁଁ କହିପାରିବିନି। ଯଦି ଖାଇବାକୁ ବି ନ ଦିଆଯାଏ, ମୁଁ ରହିଯିବି ଏଠି।
ସାଇଡ୍ କରି।
ସମସ୍ତେ ପିନ୍ଧିଥିଲେ ଗାଁରେ, ମୁଁ ବି ମାଗିକି ପିନ୍ଧିଦେଲି। ଆମେ ଯିବା ଭାଇଙ୍କ ଘରକୁ, ତ ଚାଲନ୍ତୁ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆଶୁତୋଷ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ହଉଛି ଆକ୍ଟର ଆଶୁ ଅଫିସିଆଲ। ତ ଭାଇ ବସିଛନ୍ତି, ପଛରେ ବି ଭାଇ ବସିଛନ୍ତି, ଏପଟେ ବି ଭାଇ ବସିଛନ୍ତି।
ବର୍ଷା ଭାଇ।
ନା, ତ ଆଗରେ ରୋଡ। ଆମେ ଏବେ ଯାଉଛୁ କୋଉଠିକି ନା ନୟାଗଡ଼। ନୟାଗଡ଼ର ଭାଇ କୋଉ ମନ୍ଦିର? ଫତେଗଡ଼ ରାମ ମନ୍ଦିର। ତ ମୁଁ କେବେ ବି ଯାଇନି, ଶୁଣିଛି ବାସ୍। ତ ଆଜି ଫାଇନାଲି ସୁଯୋଗ ମିଳିଛି ଭାଇଙ୍କ ତରଫରୁ। ତ ଯିବା ଆମେ ଆଜି ଫତେଗଡ଼ ରାମ ମନ୍ଦିର। ଆଜି ଭାଇଙ୍କ ଘରକୁ ବି ଯିବା, ତାଙ୍କ ଗାଁ ବୁଲିବା, ଆଉ ନଈ ବି ଅଛି, ନଈ ବି ଦେଖିବା। ତ ଚାଲନ୍ତୁ, ଆଜିର ଡେ କେମିତି କଟୁଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡିଓଟି କଣ୍ଟିନ୍ୟୁ କରନ୍ତୁ। ତ let's go.
ଏଇନା ଅଛୁ ଯୋଉ ମଣିଭଦ୍ରା ପଳେଇଗଲେ ବଢିଆ ଲାଗିବ ସେଠି।
ଯିବା, ଖାଇକି ଯିବା, ଖାଇକି ଯିବା।
ପଥର ପ୍ୟାଚିଂ ହେଇଛି, ସେ ଉପରେ ବସିଲେ ମସ୍ତ ଲାଗିବ ସେଇଠି। ଦି ଚାରିଟା ରିଲ୍ସ କରିଦେବୁ। ଏପଟ ସାଇଡ୍ ବସିକି ଏପଟ ସାଇଡ୍ ଜାଣିକି ବସିଲି ବି।
ଫତେଗଡ଼ ରାମ ମନ୍ଦିର ବହୁତ ହି ପାଖରୁ ଆମକୁ ଦେଖାଯାଉଛି, କିନ୍ତୁ ସେଇଟା ବହୁତ ଦୂରରେ ପାହାଡ଼ ଉପରେ। ଦେଖିପାରୁଥିବେ, ଜୁମ୍ କରୁଛି, ଦେଖନ୍ତୁ। ହଁ, ଏଇ ପାହାଡ଼ ଉପରେ ଯୋଉଟା ଟିକେ ଟିକେ ଦେଖାଯାଉନି କି, ସେଇଟା ଫତେଗଡ଼ ରାମ ମନ୍ଦିର। ତ ଆମେ ସେଇଠିକୁ ଯିବା କି ନାହିଁ, ଏଇ ଭାଇ କହିପାରିବେ। ଇଏ ଯାହା କମାଣ୍ଡ କରିବେ ସେଇଆ ହବ।
ଯିବା, ଯଦି ଦେଖିବା ପସିବଲ ହେଲା ଉପରକୁ ଯିବା ଆଉ।
ଯଦି ପସିବଲ ହେଲା।
ହେଲା। ରାସ୍ତା କାମ ଚାଲିଛି ତ।
ତ ରାସ୍ତା କାମ ଚାଲିଛି ବୋଲି ଭାଇଙ୍କର ବହୁତ ହି ଟେନସନ। ଏଇଟା ସବୁ ମିଛ କଥା। ଯାହା କହିବେ ଭାଇ। ଆଉ ମୁଁ ତ ବ୍ଲଗ ଟା କରିଦେଇଛି, ବାକି ଯିବା ନା ନାହିଁ ମୁଁ ଜାଣିନି। ତ ବାକି ଦେଖାଯାଉ ଆମେ ଯାଉଛେ କି ନାହିଁ।
ପଳେଇ ଆସିଲି।
ଇଏ ଭାଇଙ୍କର ଏ ଦି ଜଣ, ଏ ଭାଇ ସୁଶାନ୍ତ ଭାଇ ଆଉ ଭାଇଙ୍କ ଘର ବି ଏଇଠି, କିନ୍ତୁ ସେମାନେ ଫତେଗଡ଼ ରାମ ମନ୍ଦିର ଯାଇନାହାନ୍ତି। ଭାଇ, ସତରେ ଯାଇନ?
ନା, ଯାଇନା, ଆଜି ଯିବା ଆଉ।
ତମ ଘର ପା ଏଇଠି?
ଏଇଠୁ ଦର୍ଶନ କରିକି ପଳେଇ ଯାଉଛୁ, ତଳ ଉପରକୁ ଯାଇନୁ।
ଘରକୁ ଆସିନି।
କଣ କହିଲ?
ବାହାରେ ନଥିଲେ, ଘରକୁ ଆସିନି।
ଏଇଠୁ ଦର୍ଶନ କରିକି ପଳେଇ ଯାଉଛୁ, ଉପରକୁ ଯାଇନୁ।
କାଇଁ, ଉପରକୁ ଯିବାକୁ କଣ କିଏ ମନା କରିଛନ୍ତି?
ବସ୍ ବାଲାକୁ କହି ରଖ ଏଠି ଯାଇଛି।
କାଇଁ, ତମର ତ ବାଇକ୍ ଅଛି, ବାଇକରେ ଆସୁନ।
ବାଇକ୍ ଅଛି, ମୁଁ ଯାଇନି ପାଖାପାଖି 3-4 ମାସ ହେଲା ଘରକୁ। ତ ସେଥିପାଇଁ ଆଉ।
ଆଜି କେତେ ଏକ୍ସାଇଟେଡ, 3-4 ମାସ ପରେ ଘରକୁ ଯାଉଛ?
କଣ ହେଇଛି କୋଉ ଚାକିରି କରିଥିଲି ନା ସ୍ତ୍ରୀ ପାଖକୁ ଯାଉଛି?
ତ ଖାଲି ଏଇ ତ ଲୋକମାନେ ଖାଲି ସ୍ତ୍ରୀ କଥା, ଖାଲି ମାନେ ସ୍ତ୍ରୀ ହେଲେ ଆମେ ଏତେ ଏକ୍ସାଇଟେଡ ହବୁ, ବାପା ମାଙ୍କ ପାଇଁ ଆମେ ଏକ୍ସାଇଟେଡ ହେଇପାରିବୁନି। ମାନେ ଏଇ କୋଉ ଭଳିଆ କଥା?
ଏବେ ରିସେଣ୍ଟ ଆସିଥିଲେ ବାପା ମା ଭୁବନେଶ୍ୱର। ଆମେ ଦେଖା
ଦେଖା ହେଇଯାଇଛି, ଆଉ ଏକ୍ସାଇଟେଡନେସ୍ ଟା ଆଉ ନାହିଁ। ହେଲା।
ଯେବେ ସୁଇଜରଲ୍ୟାଣ୍ଡ ଯିବି, ତାପରେ ସେଠି ଆହୁରି ମାନେ ବଢିବ।
ଆଚ୍ଛା, ସୁଇଜରଲ୍ୟାଣ୍ଡ ପ୍ଲାନିଂ ଭାଇ କେବେ?
Very soon.
Very soon.
One year ଭିତରେ।
ସୁଇଜରଲ୍ୟାଣ୍ଡ ଯିବେ, ଆମେ ଯିବୁ, ମୁଁ ଯିବି, ରାଜେଶ ଭାଇ ଯିବେ।
ବର୍ଷା ହେବା ଦରକାର।
ବର୍ଷା ହବା ଦରକାର, ସେଥିପାଇଁ ଆମେ ପଇସା ସଞ୍ଚୟ କରୁଛୁ। ତ ରାଜେଶ ଭାଇଙ୍କ ଫୋନ ପେ ଆଇଡି ଟା ମୁଁ ଦେଇଦେବି, ସମସ୍ତେ ତାଙ୍କ ଫୋନ ପେ କୁ ଫୋନ ପେ କରିଦିଅନ୍ତୁ ଆମ ପାଇଁ। ତ ପାଖରେ ଆସିଗଲା, ଏଇଟା ସବୁ ଜୋସେଫ ପାଟ। ତ ପାଖରେ ଆସିଗଲା ରାମ ମନ୍ଦିର, ଦେଖୁଛି, ଦେଖଉଛି ମୁଁ, ଦେଖା ହିଁ ଯାଉନି। ମୁଁ ଭାବୁଥିଲି ଦେଖାଯିବ। ତ ସେପଟେ କାଚ ଖୋଲିକି ଟିକେ ଦେଖିଲ, ଟିକେ ଦେଖାଯାଉଛି।
ଦେଖାଯାଉଛି ବାଃ, ବଢିଆ ଦେଖାଯାଉଛି।
ହଁ, ସେ ଭ୍ୟୁଟା ନିଅ, ନଉନ ଟିକେ ସେପଟର ଭ୍ୟୁଟା ନିଅ ଟିକେ। ଆସିଗଲା ଶ୍ରୀରାମ ମନ୍ଦିରକୁ ରାସ୍ତା। ତ ଏଇପଟେ ଫତେଗଡ଼ ରାମ ମନ୍ଦିରକୁ ରୋଡ।
ତ ଆମେ ଏବେ ଯିବା। ମୁଁ ବହୁତ ଖୁସି, ଏତେ ଖୁସି ଯେ ମୁଁ କହିପାରିବିନି। ଧନ୍ୟବାଦ ଦେବାକୁ ଚାହିଁବି ଆମର ହ୍ୱାଇଟ୍ ଟି ସାର୍ଟରେ ଥିବା ହ୍ୟାଣ୍ଡସମ୍ ହଙ୍କ ସୁଶାନ୍ତ ବ୍ରା ଇ ସୁଶାନ୍ତ ବ୍ରୋ, ସୁଶାନ୍ତ ବ୍ରୋ, ସୁଶାନ୍ତ ବ୍ରୋ ଏବେ ବହୁତ ହି କ୍ୟୁଟ୍ ଲାଗୁଛନ୍ତି ଆଜିକାଲି। ତ ଏଇଟା ମୁଁ କାଟିଦେବି। ଏଇଟା ମୁଁ ଦେଖିବାକୁ ଚାହିଁବି ଆଉ ଟିକେ ପାଖରୁ ରାମ ମନ୍ଦିର ଦେଖିପାରୁଥିବେ।
ଗାଡ଼ି ଆସୁଛି।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏବେ ଫତେଗଡ଼ ରାମ ମନ୍ଦିର, ଯୋଉଟାକି ମୋ ପଛପଟେ ଅଛି, ଆପଣମାନେ ଦେଖିପାରୁଥିବେ। କେତେ ସୁନ୍ଦର ଲାଗୁଛି।
ଭାଇ ଆମର।
ସୁନ୍ଦର ଲାଗୁଛି। ଏଇଟା ତ ସୁନ୍ଦର ଲାଗୁଛି ଆଉ ଲାଗୁଛି, ଏଇଟା ତ ସମସ୍ତେ ଜାଣିଥିବେ। କିନ୍ତୁ ଆଉ ଗୋଟେ ଜିନିଷ ଦେଖେଇବି ଯୋଉଟା କି ମିରାକିଲ, ମାନେ ଏତେ ସୁନ୍ଦର ଲାଗୁଛି, ମାନେ ବିଶ୍ୱାସ ବି କରିପାରିବେନି। ଯୋଉମାନେ ଭିଡ଼ିଓଟି କଣ୍ଟିନ୍ୟୁ କରୁଛନ୍ତି ସେମାନେ ଦେଖିବେ। 1, 2, 3 and move. Wow, Sushant ଭାଇ, ତମେ କିନ୍ତୁ ଆଜି ଭାରି କ୍ୟୁଟ୍ ଲାଗୁଛ ମ।
ବଢିଆ ହେଇଛି।
ସମ୍ବଲପୁର ଏଇଟା ପିନ୍ଧିକି ଯିବ।
ଭାଇ, ଏଗୁଡ଼ା ଯେମିତି ଏଇଟା ଯଦି ବନେଇ ଦେଇଛନ୍ତି, ଯେମିତି ବନାନ୍ତିନି ଯୋଉ ଗ୍ରିଲ୍ ଦେଲେ।
ଫାଇନାଲି ମନ୍ଦିର ଭିତରକୁ ମୁଁ ଆସିଲି। ମନ୍ଦିର ଭିତରେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଲୋକେସନ୍ ମନ୍ଦିର। ମନ୍ଦିର ଏଇଟା। ଏଇଠି ହୁଏ ଯଜ୍ଞ ହୁଏ। ଆଉ ଏଇଟା ହେଉଛି ମନ୍ଦିର, ବହୁତ ହି ସୁନ୍ଦର ଲାଗୁଛି ପରିବେଶ ଏଠି। ଖାଲି ଆଉ ଯଦି କିଛି ନାହିଁ ବି ଚଳିବ, କିନ୍ତୁ ବହୁତ ଭଲ ପବନ ହେଉଛି ଏଠି। ଆଉ ଏତେ ଭଲ ପବନ ହେଉଛି ମୁଁ କହିପାରିବିନି। ଯଦି ଖାଇବାକୁ ବି ନ ଦିଆଯାଏ ମୁଁ ରହିଯିବି ଏଠି। ବହୁତ ହି ସୁନ୍ଦର ଲାଗୁଛି।
ଏଇଟା ହଉଛି ଆମ ମାନେ ପିଲାବେଳେ ଆମେ ଏଇଠି ବସିଥିଲୁ, ଏଇଠୁ ସବୁ ଷ୍ଟାର୍ଟ।
ଚାଲ, ଆମ ଠାକୁରଙ୍କ
ସେ ଯୋଉ ବସିଛନ୍ତି ସିଏ ମତେ ପଢେଇଥିଲେ ହେଲା, ଏଇ ଯୋଉ ମହାଶୟ ଆମ
ଏଇଠି ସମସ୍ତଙ୍କର ରହୁଥିଲେ, ତାଙ୍କର ଘର ତ ସେଇଠି।
ଭାଇ ଓହ୍ଲେଇଲେ, ଭାଇଙ୍କୁ ଆମେ ତାଙ୍କ ଘରେ ଛାଡ଼ିଲୁ। ଭାଇଙ୍କ ଝିଅ ଇସ୍, ଭାଇ ତାକୁ ଯାଇକି ଗେଲୁ କରିବେ।
ନେଇ ଆସ।
ଏ ଭାଇ ଦେଇକି ଆଇଲ।
ସାଇଡ କରନା, ଆଗକୁ ନିଅ।
ଏଇରେ ଝିଅ ଆଇଲା। I.
Tata.
Tata. ସୁନ୍ଦର।
ଭାଇ ଟିକେ ଏଇଠିକି ଆଇଲ, ଭାଇ ଟିକେ ଏଇଠିକି ଆଇଲ।
ର ତ ଓଲା।
କାନ୍ଦିବ, କାନ୍ଦିବ।
ଓଲା ନାଇଁ।
କାନ୍ଦିବ।
ତୁମେ ଗାଡି ସାଇଡ କରିନି।
ସମସ୍ତେ ପିନ୍ଧିଥିଲେ ଗାଁରେ, ମୁଁ ବି ମାଗିକି ପିନ୍ଧିଦେଲି। ଆମେ ଯିବା ଭାଇଙ୍କ ଘରକୁ, ତ ଚାଲନ୍ତୁ। ପାଖରେ ଅଛନ୍ତି ସୁଶାନ୍ତ ଭାଇ। ସୁଶାନ୍ତ ଭାଇ ବି ଏଇଟା ଛୋଟବେଳେ ପିନ୍ଧିକିନା ବୁଲୁଥିଲେ, ଝାଡ଼ା ଯାଉଥିଲେ।
ଝିଅ।
ଆଚ୍ଛା। ବୁଝୁଛୁ କାହିଁକି?
ଆସିକି ପହଞ୍ଚିଯାଇଛୁ ସୁଶାନ୍ତ ଭାଇଙ୍କ ଘରେ। ଆଉ ଆମର ଆଜି ହେଇଛି ଭାତ, ମା କରିଛନ୍ତି, ଭାଉଜ ବି କରିଛନ୍ତି ଭଜା। ଏଇଟା ହେଲା ପୋଟଳ ଆଳୁ ତରକାରୀ। ଆଉ ମତେ ଯୋଉଟା ସ୍ପେଶାଲି ଭଲ ଲାଗେ ଛତୁ ଭଜା। ଛତୁ ତରକାରୀ ବୋଧେ ଭଲ ଲାଗେନି, କିନ୍ତୁ ଭଜା ହେଇଛି, ମୁଁ ବହୁତ ଖୁସି। ଆଉ ଡାଲମାଟା ଭଲ ଲାଗୁଛି, ଗୋଟେ ଦେଶୀ ଡାଲମାଟେ ହେଇଛି। ଆଉ ମା ଏଇଟା ବନେଇଛନ୍ତି ଆଚାର। ଲେମ୍ବୁ ବି ଆସିଗଲା। ଭାଉଜ ଆସିଗଲେ। ଭାଉଜ, ଏଇଟା କଣ? ଏଇଟା ଭାଉଜ କଣ? ମଟର ତରକାରୀ ଏଇଟା। ଆଉ ରାଜେଶ ଭାଇ ତ ବସିଛନ୍ତି, ଜୋଇଁ ପୁଅ। ତମ ଗେଟଅପଟା ପୁରା ଜୋଇଁ ପୁଅ ଭଳିଆ ଲାଗେ, ବିଶ୍ୱାସ କର। ତ ବାହା ହେଲା ବେଳେ ତ ବଢିଆ ସୁନ୍ଦର ଦେଖାଯିବ, ସତରେ ସମସ୍ତଙ୍କୁ ତମେ ସୁନ୍ଦର ଦେଖାଯିବ। ହଉ ଚାଲ ଖାଇବା ଷ୍ଟାର୍ଟ କରିବା ଏବେ। ସତ କଥା କହିଲେ, ରାଜେଶ ଭାଇ ଜୋଇଁ ପୁଅ ଭଳିଆ ଦେଖାଯାଏ?
ଘରେ ଦେଖିବେ।
ଆଉ ଆଜି କଣ, ଆଜି ବର୍ଷା ହେବ? କାଲି ଏଠି ହେଇଥିଲା, କାଲି ହେଇଥିଲା ଏଠି ବର୍ଷା?
ସବୁବେଳେ ବର୍ଷା ହଉଛି।
ଆଜ୍ଞା, ବର୍ଷା ହଉଛି ସବୁବେଳେ। ହଉ,